ଜୟ ଜଗନ୍ନାଥ। ମୋର ସବୁ ଫେସବୁକ୍ ବନ୍ଧୁମାନଙ୍କୁ ମୁଁ ଶରଣାରବିନ୍ଦ ଅନ୍ତଃକରଣରୁ ଅନେକ ଅନେକ ଶୁଭେଚ୍ଛା ଆଉ ଭଲ ପାଇବା ଜଣାଉଛି। ଯେତେ ବନ୍ଧୁମାନେ ଅଛନ୍ତି, ସେମାନଙ୍କ ଭିତରୁ ଅନେକ ମୋତେ ଅନୁରୋଧ କରିଥିଲେ ଯେ ଲକ୍ଷ୍ମୀ ଆଉ ଜଗନ୍ନାଥଙ୍କର ଯେଉଁ କଳି ଆପଣ ନୀଳାଦ୍ରି ବିଜେ ଦିନ ପ୍ରାର୍ଥନା ଟିଭିରେ କରିଥିଲେ, ସେ କଳିଟା ଆପଣ ଆଉ ଥରେ କରନ୍ତୁ। ସତ କହିବାକୁ ଗଲେ ସେ ଦାମ୍ପତ୍ୟ କି ଦାମ୍ପତ୍ୟ ଯେଉଁ ଦାମ୍ପତ୍ୟରେ କଳି ନାହିଁ, ସେ ଦାମ୍ପତ୍ୟ କି ଦାମ୍ପତ୍ୟ ଯେଉଁ ଦାମ୍ପତ୍ୟରେ ଝଗଡ଼ା ନାହିଁ, ଆଉ ସେ ଦାମ୍ପତ୍ୟ କି ଦାମ୍ପତ୍ୟ ଯେଉଁ ଦାମ୍ପତ୍ୟ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ତୁ ତୁ ନାହିଁ, ମେ ମେ ନାହିଁ। ଅତଏବ ପ୍ରତି ଓଡ଼ିଆ ଘରେ କେଉଁଠି ନା କେଉଁଠି କଳି ହୁଏ, ଆଉ ଓଡ଼ିଆ ଘରର ମାଲିକ ଭାବରେ ମହାପ୍ରଭୁ ଆଉ ମହାଲକ୍ଷ୍ମୀଙ୍କର କଳି ଅନୁଷ୍ଠିତ ହୁଏ ନୀଳାଦ୍ରି ବିଜେ ଦିନ। ଏଇ କଳିକୁ ମୁଁ ଆପଣମାନଙ୍କ ଆଗରେ ବର୍ଣ୍ଣନା କରିବାକୁ ଯାଉଛି। ଆଶା କରେ ଯେଉଁମାନେ ଜଗନ୍ନାଥ ପ୍ରେମୀ ସେମାନେ ଏହାର ଆନନ୍ଦ ନେବେ, ଆଉ ସାଧାରଣ ଲୋକ ଏହାକୁ କଳି ବୋଲି ଭାବିବେ। ଏଇ କଳିକୁ ସାରଳା ଦାସଙ୍କ ସମୟରେ ମଧ୍ୟ ରଚନା କରାଯାଇଛି, ଲକ୍ଷ୍ମୀ ଜଗନ୍ନାଥ ବଚନିକା। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସମୟରେ ମଧ୍ୟ ବର୍ଣ୍ଣନା କରାଯାଇଛି, କବାଟ କିଳା ନୀତି। ତ ବିବିଧ ମହାପୁରୁଷ, ବିବିଧ ଲେଖକ ଆକୁ ବିବିଧ ଭାବରେ ଲେଖିଛନ୍ତି ଏବଂ ପ୍ରତି ଲେଖାରେ କିଛି ନା କିଛି ସ୍ୱକୀୟତା ରହିଛି। କିଛି ସେମିତି ଲେଖାର ସମ୍ମିଶ୍ରଣ ଏ କଳି। ଆଶା କରୁଛି ଆପଣମାନେ ସମସ୍ତେ ମଜା ନେବେ। ଯେତେବେଳେ ସମସ୍ତେ ଯାଇସାରିଥାନ୍ତି ଆଉ ମହାପ୍ରଭୁ ରଥରୁ ଓହ୍ଲାଉଥାନ୍ତି, ଏତିକି ବେଳେ ମହାଲକ୍ଷ୍ମୀ ବିରାଜମାନ କରନ୍ତି ଚାହାଣୀ ମଣ୍ଡପରେ। ପୂର୍ବଦିନ ବାହୁଡ଼ାରେ ମହାଲକ୍ଷ୍ମୀ କଳି କରିବାକୁ ଯାଇଥାନ୍ତି, କିନ୍ତୁ କଳି ହେଇପାରେ ନା, ବନ୍ଦାପନା ସାରି ଦିଅନ୍ତି ଆଉ ଗଜପତିଙ୍କ ମଧ୍ୟସ୍ଥି ପରେ ପୁଣି ପ୍ରସ୍ଥାନ କରନ୍ତି ମା ମହାଲକ୍ଷ୍ମୀ। ତା ପୂର୍ବରୁ ହେରା ପଞ୍ଚମୀ ଦିନ ରଥ ଚକା ଭାଙ୍ଗିଥାନ୍ତି। ହେ ପ୍ରଭୁ, ରାଗ ହେଉଛି ତମର ଏଇ ରଥ ଉପରେ, କାରଣ ଏ ରଥ ତମକୁ ଆଣିକି ଆସିଛି। ଆଉ ଏବେ ଅସଲ କଳି ଆରମ୍ଭ। କଳିଟି କ'ଣ ହୁଏ? ଯେତେବେଳେ ଦେଖିଦିଅନ୍ତି ମହାପ୍ରଭୁ ମା ମହାଲକ୍ଷ୍ମୀଙ୍କୁ, କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ଦେଖିବେ ମହାପ୍ରଭୁ, ମହାପ୍ରଭୁ ଦେଖିବେ ମହାଲକ୍ଷ୍ମୀଙ୍କୁ। ସ୍ତ୍ରୀ ଥିବ ରାଗ ତମ ତମ ମୁଦ୍ରାରେ, କେଉଁ ପୁରୁଷ ଭିତରେ ଭୟ ନଥିବ? ସତ କହିଲେ ସ୍ତ୍ରୀର ମୁହଁ ଯଦି ମାଲେସିଆ ମାନଚିତ୍ର ଭଳି ଦେଖାଯାଏ ଏବଂ ଓଠରେ କ୍ରୋଧର ଝଲକ ଥାଏ, ଆଖିରେ କ୍ରୋଧର ଝଲକ ଥାଏ, କେଉଁ ପୁରୁଷ ବା ଭୟ ନ କରେ? ଆଚ୍ଛା, ସିଂହ ବି ସ୍ତ୍ରୀ ସାମ୍ନାରେ ଚୁଲି ମୂଳର ବିରାଟଟାଏ। ବିଚାରା ମହାପ୍ରଭୁଙ୍କ ଅବସ୍ଥା ସେୟା। ଯେତେବେଳେ ମହାପ୍ରଭୁ ଥରିବାର ଆଉ ଭୟଭୀତ ହେବାର ଦେଖନ୍ତି, ମହାଲକ୍ଷ୍ମୀ ଉପରୁ କହନ୍ତି, ସଖିଲୋ, ଡରରେ ଥରୁଛି କାଳିଆ ଦିଅଁଟା, ଦେଖିଦେଲେ ମୋର ଆଖିଲୋ। ଆଲୋ ଦେଖ ଦେଖ ଦେଖ, ତିନି ପୁରର ମାଲିକ, ଅଖିଳ ଜଗତ ଅରୁଣ ବରୁଣ ଶରଣ ପସନ୍ତି ଚରଣ ଧରନ୍ତି ଯାହାର, ସିଏ ମହାଲକ୍ଷ୍ମୀକି ଡରୁଛି। ମହାପ୍ରଭୁ କହିବେ, ସଖାରେ, ଲକ୍ଷ୍ମୀକୁ ଦେଖିକି ଡର ଲାଗୁଅଛି, ତା ମୁହଁ ଆଉ ନ ଦେଖାରେ। ରେ ଯିଏ ଅଛ ହେ, ମହାଲକ୍ଷ୍ମୀଙ୍କ ଆଡ଼କୁ ମୋ ମୁହଁ କରନା, ବୁଲେଇ ଦିଅ, ପଛକୁ ବୁଲେଇ ଦିଅ, ମୋତେ ଭୟ ଲାଗୁଛି। ଯେତେବେଳେ ପୁନଃ ମହାପ୍ରଭୁ ପ୍ରବେଶ କରିବେ, ମହାଲକ୍ଷ୍ମୀ ସଙ୍ଗେ ସଙ୍ଗେ ଉତ୍ତର ଦେବେ, ମା ବୋଲକରା ମାଧିଆ ହେ ତମେ, ତମ ସଙ୍ଗେ ଭାବ ନାହିଁ, ଯା ଯା ପଳା ଏଠୁ ପଳା। ମା ବୋଲକରା ମାଧବ, ମା ବୋଲରେ ଯାଉଛ ନୁହଁ, ମା ପାଖକୁ ଯାଇଥିଲ ତମେ, ଏତେ ମା ସୁହାଗ, ସ୍ତ୍ରୀ ପାଇଁ କିଛି ନାହିଁ, ପଳା ଏଠୁ, ତମ ସଙ୍ଗେ ଭାବ ନାହିଁ। ମହାପ୍ରଭୁ କହନ୍ତି, ଆଲୋ ମୁଁ କୁଆଡ଼େ ଯିବି? ନା ଗୁଳା ଦେଖି ପଳା କଳା କନେଇ, ଇଏ ପୁରେ ଥାନଟି କାହିଁ, ଗୁଳା ଦେଖିକି ପଳା, ଯେଉଁ ରଥର ଚକର ଗୁଳା ପକେଇ ଆସିଥିଲ ତମେ ସେଇ ବଟେ ପଳେଇ ଯାଅ। ମହାପ୍ରଭୁ କହିବେ, ଆରେ ଆରେ ଆରେ, ଆ କତିରେ ନରମ ହେଲେ ମା ମହାଲକ୍ଷ୍ମୀଙ୍କ ପାଖରେ ଚଳିବନି। କହିବେ, ଏଇ କଥା, ପଳେଇବି ତ, ଦେଖେ ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ମହାଲକ୍ଷ୍ମୀ ସେପଟୁ କହିବେ, ଯାଉନ, କିଏ ମନା କରୁଛି, ଖାଲି ଗଲାବେଳେ ଟିକେ ଶୁଣି ଦେଇକି ଯାଅ। ନା କ'ଣ? ନା ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ, ଭଉଣୀକି ସଙ୍ଗେ ନିଅ, ସଙ୍ଗେ ନ ନେଲେ ଟି ମୁହଁ ଫୁଲେଇବ ନନ୍ଦ ଗୌଡ଼ର ଝିଅ। ଭଉଣୀକି ନେଇକି ଯାଇଥିଲା, ନେଇକି ଯାଅ, ନ ନେଲେ ସେ ମୁହଁ ଫୁଲେଇବନି, ଭାରି କଷ୍ଟ ହେବ, ତାକୁ ନେଇକି ଯାଅ ଏଠୁ। ମହାପ୍ରଭୁ କହିବେ, ଏଁ କ'ଣ ଏମିତି କଥାବାର୍ତ୍ତା କରୁଛୁ, ମୋ ଭଉଣୀକି ଏଡ଼େ କହିବା ବୋଲା, ସେ ବା ମୋ ଭଉଣୀ, ତୁ ତାକୁ ଏମିତି କ'ଣ କହୁଛୁ? ନା କି ଭଉଣୀ ବା ତମର, ଗେରସ୍ତ ଛାଡ଼ିକି ବାପ ଘରେ ରହେ, ସହଜେ ଚେପେଟି ନାକି, ବୁଲିଯିବା ପାଇଁ ରତ୍ନ ସିଂହାସନେ ବସିଥାଏ ଗୋଡ଼ ଟେକି। ବାହା ହେଇଛି ଅର୍ଜୁନକୁ, ଯଦି ବାହା ହେଇଛି, ବିବାହିତ ଝିଅ ଶାଶୁ ଘରେ ରହେ ନା ବାପ ଘରେ ରହେ? ଆସି ବାପ ଘରେ ରହିଛି, ଲାଜ ଲାଗୁନାହିଁ ତମକୁ? ଦିନ ରାତି ବୁଲିଯିବାକୁ ଗୋଡ଼ ଟେକିକି ବାହାରିଛି। ଯେତେବେଳେ ଏତିକି ଶୁଣିଯିବେ ମହାପ୍ରଭୁ କହିବେ, କ'ଣ ମୋ ଭଉଣୀ ଚେପେଟି ନାକି, ତୁ ଏତେ ଭଲ, ଆଲୋ ତୋ ମହିମା କ'ଣ କେହି ଜାଣିନାହାନ୍ତି? ତୋ ଇତିହାସ ତୋର ମନ ଅଛି ନା ନାହିଁ? ମାଆଙ୍କୁ ଏଠି କଳି ପାଇଁ ମୁଁ ତୁର ବ୍ୟବହାର କରୁଛି ଏବଂ ଭାବୁଛି ଏହାକୁ ଏକ ଉତ୍କଳୀୟ ଚରିତ୍ର ଭାବେ ଆପଣମାନେ ଗ୍ରହଣ କରିବେ। ମହାପ୍ରଭୁ କହିବେ, ତୁ କେମିତି ତିଆରି ହେଇଥିଲୁ ମନେ ଅଛି ଟି? ଭୁଲିଗଲୁଣୁ ଅତୀତ? ବ୍ରହ୍ମା ଗଢ଼ିଥିଲେ ନାରୀ ମୂରତିଟା, ଆଖି ହେଇଗଲା ଟେରି, ଦୂର ଦରିଆରେ ଫିଙ୍ଗି ଦେଇଥିଲେ, ମନେ ନାହିଁ କିଲୋ ଶ୍ରୀ? ଆଲୋ ଶ୍ରୀ, ତୋର ମନେ ଅଛି ଟି? ବ୍ରହ୍ମା ଗୋଟେ ନାରୀ ମୂର୍ତ୍ତି ଗଢ଼ିଥିଲେ, ଆଖିଟା ଟିକେ ଏପଟ ସେପଟ ହେଇଗଲା, ଟେରି ହେଇଗଲା।
ସେଇଥିପାଇଁ ତାକୁ ସମୁଦ୍ରରେ ଫୋପାଡ଼ି ଦେଲେ। କହିଲେ, ନା ନା, ଇଏ ୱେଷ୍ଟ ପ୍ରଡ଼କ୍ଟ, ଇଏ ଆଉ ରହିବନି। ତୁ ପୁଣି ସମୁଦ୍ର ମନ୍ଥନ ବେଳେ ବାହାରିଲୁ, ତୁ ବା ଟେରିଟାଏ, ତୁ କ'ଣ ଏତେ କଥା କହୁଛୁ? ବଳିଆ ଦାସ ତତେ ଗାଳି ଦେଇଥିଲା ମନେ ନାହିଁ? ତୁଇ ଟେରି ତୋ ଦୁର୍ଗୁଣ କହିଲେ ନସରେ, ବାପା ତୁ ଲୁଣିଆ ନୀତି ଗରଜିକି ମରେ। ତୋ ବାପା ନୀତି ଗରଜିକି ମରେ, ତୁ କ'ଣ କଥା କହୁଛୁ? ଯେତେବେଳେ ଏକଥା ଶୁଣିଦେବେ ମହାଲକ୍ଷ୍ମୀ, ରାଗ ପଞ୍ଚମ ହେଇଯିବ। କହିବେ, ମୁଁ ଟେରି, ମୁଁ ଟେରି, ଆଉ ତମେ ଏତେ ସୁନ୍ଦର, ଏତେ ତମର ରୂପ, ତ୍ରିପଣ୍ଡ କାଳିଆ ମେଘ ମୁହାଁ ତମେ, ଚାଲୁଣି ପରିକା ଆଖି, କୁଲା ପରି ମୁହଁ, ଥନ୍ତଲ ପେଟିଆ, ଦର୍ପଣରେ ଆସ ଦେଖି। ନିଜକୁ ଦେଖିଲଣି? କୁଲା ଭଳିଆ ମୁହଁକୁ ଚାଲୁଣି ଭଳିଆ ଆଖି, ଏଡ଼େ ବଡ଼ ପେଟ, ବ୍ରହ୍ମାଣ୍ଡ ଉଦର, ଛି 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 ଛି, ମୋତେ କହୁଛ? ମହାପ୍ରଭୁ କହିବେ, ମୋ ରୂପକୁ ନିନ୍ଦ ନା କହିଦେଉଛି। ମୋ ରୂପକୁ କେତେ କବି କିଏ କେତେ ପ୍ରକାର ଲେଖିଲେ, ତୁ ନିନ୍ଦା କରୁଛୁ, ଚିହ୍ନିଛୁ ମୋତେ? ଆଉ ଏମିତି କ'ଣ ନା କହୁଛି। ମହାଲକ୍ଷ୍ମୀ କହିବେ, ଯା ଯା ଯା, ଗଉଡ଼ ଛୁଆ ବେଶୀ କଥାବାର୍ତ୍ତା କରୁଛ। ଗଉଡ଼ ଛୁଆଙ୍କ ବାର ବୁଲା ଦୋଷ, ବାର ଓଳି ତଳେ ଗଳନ୍ତି, ଗୋଠ ଗାଇଆଳ ଗୋଠଟି ରୁଚେଇ ଘର ଦୁଆରକୁ ତେଜନ୍ତି। ଆଗରୁ ଖରାପ ଅଭ୍ୟାସ ଅଛି ଗୋଠରେ ବୁଲିବା, ଏବେ ସେଇଥିପାଇଁ ଏମିତି ବୁଲୁଛ। ମହାପ୍ରଭୁ କହିବେ, ଏ ଲକ୍ଷ୍ମୀ ଲକ୍ଷ୍ମୀ, ପାଟି କରନା, ଲାଜ ଲାଗିଲେଣି, ଲୋକ କ'ଣ କୁହାକୁହି ହେଲେଣି ଶୁଣିଲୁଣୁ ନା କ'ଣ? ନା ଲୋକ କୁହାକୁହି ହେଲେଣି, ଏମିତି ଭାରି ଯା ଅଣ୍ଡିରି ଚଣ୍ଡିଲୋ, ଗେରସ୍ତକୁ ସିଏ ମାନୁନି। ଆଲୋ, ଲୋକ କହୁଛନ୍ତି ତୁ ଗୋଟେ ଏମିତି ଭାରିଯା, ଗେରସ୍ତକୁ ମାନୁନୁ, ଏଡ଼େ ପାଟି କରୁଛୁ। ମହାଲକ୍ଷ୍ମୀ କହିବେ, ଆଉ ସେଇ ଲୋକ ମୋତେ ବି ଗୋଟା କଥା କହୁଛନ୍ତି ନା କ'ଣ? ନା ଦୁଇଟି ଭାରିଯା ମନକୁ ଗଲେନି, ଆନ ଭାରିଯାକୁ ଖୋଜୁଛି, ସେଇଥିପାଇଁ କି ସିଂହାସନେ ଜଗା ରାଧା ଭାରିଯାକୁ ଝୁରୁଛି। ରାସ କରୁଥିଲ ସେଠି ନବଦିନ କାଳ ନବରାସ, ଜାଣିନାହିଁ ମୁଁ? ତମ ମହିମା ଆଉ କେହି ଜାଣିନଥିବେ, ମୋତେ ଭଲରେ ଜଣା। ମହାପ୍ରଭୁ ଆଖି ଠାରି ଦେବେ, ନା ନା, କଣା କଣା, ଲୋକ ଶୁଣୁଛନ୍ତି ନା। ହାତ ଠରା ଠରି, ଆଖି ମରାମରି, ଏପୁରେ ସେ ଭାବ ନାହିଁ। ଭାବିଛ କି ତମେ ଗୋପପୁର ଇଏ ଶ୍ରୀମନ୍ଦିର ପରା ଏଇ, ଏଠି ହାତ ଠରା ଠରି ଆଖି ମରାମରି ଚଳିବନି, ଆକୁ ଇଆ ଭାବନି। ପୁରୁଷ ତିନୋଟି ବାଟରେ ସ୍ତ୍ରୀଙ୍କୁ ନେଇ ସମ୍ଭାଳେ। ପ୍ରଥମେ ଆଡ଼ଜଷ୍ଟ କରିବାକୁ ଚାହେଁ, ଦ୍ୱିତୀୟରେ ଆଭଏଡ଼ କରିବାକୁ ଚାହେଁ, ଦୁଇଟା କେତେବେଳେ କାମ ନ ଦିଏ, ତୃତୀୟ ବାଟ ହେଉଛି ଆଙ୍ଗର, ମିଛ ରାଗ ଦେଖେଇ ସ୍ତ୍ରୀକି ଚୁପ୍ କରିବା। ମହାପ୍ରଭୁ ଏବେ ଆଙ୍ଗର ଆଟିଚ୍ୟୁଡ଼ ନେଇଯିବେ, ରାଗିବା ଆରମ୍ଭ କରିବେ। କ'ଣ କହିବେ? କହିବେ, ବହୁତ କଥା କହିଲୁଣୁ, ମୁହିଁ ବୋଲି ତୋର ଦାଉ ସହୁଅଛି, ଆଉ ବା ସହନ୍ତା କେହି, ଆଉ କେହି ଥିଲେ କହୁ ପିନି ମାରି ଯାଆନ୍ତାଣି ଯୋଗୀ ହେଇ। ଯୋଗୀ ହେଇ ପଳେଇବି, ଜାଣିଛୁ, ପଳେଇବି ଯୋଗୀ ହେଇକି। ଏତିକି ବେଳେ ଯେତେବେଳେ ମହାପ୍ରଭୁ ଏମିତି କହିବେ, ବଡ଼ଠାକୁର ଉପରୁ ଡାକ ମାରିବେ, କହିବେ କି ଏ ଘରେ କ'ଣ ଚାଲିଛି କିରେ? ଆଜିଠାରୁ ଯଦି ହାଣ୍ଡି ଖଡ଼ବଡ଼ ଏ ଘରେ ଶୁଣିବି ମୁହିଁ, ସତ କହୁଛି ରେ, କାଲିଠାରୁ ଆମେ ଭିନ୍ନେ ହବା ଦୁଇ ଭାଇ। ଏଟା କଳି ଝଗଡ଼ା କ'ଣ ଗେଲ ଲାଗିଛି? କାଲିଠୁ ଦୁଇ ଭାଇ ଭିନ୍ନେ ହବା ଯଦି ଏମିତି କଳି ହବ। ମହାପ୍ରଭୁ କହିବେ, ଏ ଦେଖ ଭାଇ ରାଗିଲେଣି, ପରମ କ୍ରୋଧୀ, ହଳାୟୁଧ, କାମପାଳ, ଛାଡ଼ିବେନି କାହାକୁ, ଆବର୍ତ୍ତକ ସମ୍ବର୍ତ୍ତକ, ଜାଣିନୁ ତାଙ୍କ ମହିମା, କାହାକୁ ଛାଡ଼ନ୍ତି ନାହିଁ। ରହିଯା ରହିଯା ଲକ୍ଷ୍ମୀ, ନାମ ବଳରାମ, ଜାଣ ପରିଣାମ, କ୍ରୋଧର କି ମହାରୂପ, ଏଣୁ ଘରେ କଳି ଘରେ ସାରିବାଲୋ, କମଳା ଯୋଡ଼ୁଛି ହାତ। ଆଲୋ, ହାତ ଯୋଡ଼ୁଛି, ବାହାରେ କଳି କରନା, ତୋ ମୋ ଘରୋଇ ମ୍ୟାଟର, ଡୋମେଷ୍ଟିକ୍ ମ୍ୟାଟର, ଆମେ ଘର ଭିତରେ ସଲ୍ଭ କରିବା, ବାହାରେ ଆଉ ଚିଲ୍ଲାଅନି। ମହାଲକ୍ଷ୍ମୀ ତଥାପି ରାଗିବେ, ଚିଲେଇବିନି, ଆହୁରି ଚିଲେଇବି। ମହାପ୍ରଭୁ ଏବେ କହିବେ, ବରୁଣ ଝିଅ ତ କରୁଣା ନାହିଁ ଲୋ, ଶୁଣୁନୁ ଗେରସ୍ତ ବାଣୀ, କି ମଧୁର କଥା ଆଗରୁ କହିଲୋ, ମନ ନଉଥିଲୁ କିଣି। ଆଲୋ, ଆଜିକାଲି ତୋର କ'ଣ ହେଲା? ଆଗରୁ କେଡ଼େ ମିଠା କଥା କହୁଥିଲୁ, ମଧୁ କ୍ଷରନ୍ତି ସର୍ବତ୍ର, ତୋ ପାଟିରୁ ମଧୁ ଝରୁଥିଲା, ତୁ ଆଜି ଏମିତି କହୁଛୁ। ଏତିକି ବେଳେ ମହାପ୍ରଭୁ ପୁଣି ଡିପ୍ଲୋମାସି ଆପ୍ଲାଏ କରିବେ। କହିବେ, ହେ ଆଙ୍ଗର ବି କାମ ଦେଉନି, ଆଉ ଗୋଟା କ'ଣ? ହଠାତ୍ କହିବେ, ଏ ଲକ୍ଷ୍ମୀ, ତୋତେ ଭଲରେ ଆଖି ପୁରେଇ ଦେଖିନଥିଲି, ତୁ କ'ଣ ଝଡ଼ିକି ଏମିତି ହେଲୁଣୁ? 13 ଦିନ ଜମା ଏମିତି ହେଇଛୁ, ଦିଶୁଛୁ ଝୁଣୁକା ପରି, ମହମ ଦେହ ତ ଗହମ ହେଲାଣି, କାହିଁକି ଲୋ ଚମ୍ପା ଗୋରି? ଆଲୋ ଆଲୋ ଆଲୋ, 13 ଦିନ ଭିତରେ ମୋତେ ତୁ ଏତେ ଝୁଲିଛୁ, ଦେଖିଲୁ ମହମ ରଙ୍ଗୀ ଦେହ ତୋର ଗହମ ରଙ୍ଗୀ ହେଇଗଲାଇ, ଆଉ କେଇ ଦିନେ କଳା ପଡ଼ିଯିବ, ଛାଡ଼ ଛାଡ଼ ଛାଡ଼େ। ଏତିକି ବେଳେ ମହାଲକ୍ଷ୍ମୀ କହିବେ, ହଉ ହଉ ହଉ, ଏଣେ ବଡ଼ ଭାଇ ରାଗିଲେଣି, ତମେ ଭିତରକୁ ପଳେଇ ଆସ। ମହାପ୍ରଭୁ ଭିତରେ ଯାଇ ଖଣ୍ଡିକାଷ୍ଟା ମାରି କହିବେ, ଲକ୍ଷ୍ମୀ ଚାଲ। ନା ଚାଲ, ଯିବାର ନାହିଁ ନା ଆଉ ନା ଖାଲି ବଡ଼ ଭାଇଙ୍କ କଥା ମାନି ବାହାରୁ ଭିତରକୁ ଆସିଲି। ଭାବିଛ କି ତମେ କଳି ସରିଗଲା, ଏଉଠୁ ଆରମ୍ଭ ହେଲା, 7 ଦିନ 7 ରାତି ଯାଏ ଏବେ ମନ୍ଦିରେ ଚାଲିବ ପାଲା। ଏବେ 7 ଦିନ 7 ରାତି କଳି କରିବି, କିନ୍ତୁ ମହାପ୍ରଭୁଙ୍କୁ କିଏ ପାରିବ? କପଟରେ କାଳିଆକୁ କିଏ ବା ଟପିବ? ମାୟାଜାର ନ ବୁଝନ୍ତି ବ୍ରହ୍ମା ବିଷ୍ଣୁ ଶିବ। କ'ଣ କରିବେ?
କହିବେ, ଆଚ୍ଛା ଆଚ୍ଛା, ଏମିତି କ'ଣ ରାଗୁଛୁ? ଆଉ ଜମା ତୁ ରାଗ ନା। ଲକ୍ଷ୍ମୀ ଯେମିତି ବଡ଼ ପଟି କରିବେ, ସାଙ୍ଗେ ସାଙ୍ଗେ ଆଣିଥିବା ରସଗୋଲାଟାକୁ ପାଟିରେ ପୂରେଇ ଦେବେ। ମହାଲକ୍ଷ୍ମୀଙ୍କର ଭୋଗଲୋକ ପରି ରସଗୋଲକ ଲୋ ମହାପ୍ରଭୁ ଦେଲେ ଖୋଇ, ଯେତିକି ଛେନାକୁ ସେତିକି ଛାକିଲୋ, ଶବଦକୁ ଜାଗା କାଇଁ। ଶ୍ରୀମନ୍ଦିରରେ ଚିନି ବଦଳରେ ଯାହାକୁ ବ୍ୟବହାର କରାଯାଏ ତାକୁ ଛାଚି ବୋଲି କୁହାଯାଏ। ଏତେ ଛେନାକୁ ଏତେ ଛାଚି ତା ଭିତରେ ଅଛି। ମହାଲକ୍ଷ୍ମୀଙ୍କ ପାଟି ଚୁପ୍ ହେଇଗଲା, ଆଉ କିଛି କହିପାରିବେନି। ଯେତେବେଳେ ମହାଲକ୍ଷ୍ମୀ ତଥାପି ପାଟି ଭିତରେ ରସଗୋଲା ପଶି ବଡ଼ ପାଟି କରୁଥିବେ, ମହାପ୍ରଭୁ ସାଙ୍ଗେ ସାଙ୍ଗେ କରିବେ, ସାଙ୍ଗେ ସାଙ୍ଗେ କ'ଣ କରିବେ ନା ମହାଲକ୍ଷ୍ମୀଙ୍କ କାନ୍ଧରେ ପକେଇଦେବେ ଆଣିଥିବା ପାଟଟା। ତେବେ ଦେଖିଲୁ ଦେଖିଲୁ ଦେଖିଲୁ, ଏଇଟା ତ ତତେ ଏଇଟା ବଢ଼ିଆ ମାନିବ। ଆହା, ପ୍ରତି ସ୍ତ୍ରୀ ସ୍ୱାମୀର ଉପହାର ନେଲେ ଖୁସି ହେଇଯାଏ। ରୋଷ କରିବେ କି ହସ କରିବେ ଲୋ ଲକ୍ଷ୍ମୀ ଠାକୁରାଣୀ ଭାବୁଛି, କଳା ମେଘି ପାଟ କାଢ଼ିଛି କାଳିଆ ଲକ୍ଷ୍ମୀର କାନ୍ଧରେ ଥୋଉଛି, କହେ ଲକ୍ଷ୍ମୀ ଲୋ ଅନା କେଡ଼େ ସୁନ୍ଦର ଇଏ ଦଉଛି। କହେ ଦେଖିଲୁ ଦେଖିଲୁ କେଡ଼େ ସୁନ୍ଦର ଇଏ ଦିଶୁଛି। ଲକ୍ଷ୍ମୀ ହସିବ କାନ୍ଦିବ ଭାବୁଛି, ପାଦ ଛୁଇଁ କହେ କ୍ଷମା ହେ ମାଧବ, ଯାହା ଯାହା ତ୍ରୁଟି କରିଛି, ଯାହା ଯାହା ତ୍ରୁଟି କରିଛି। ସମଗ୍ର ବିଶ୍ୱରେ କୌଣସି ସଂସ୍କୃତିରେ ମନ୍ଦିର ଭିତରେ ଏମିତି ଲୋକାଚାର ହୁଏତ ଆପଣ ଦେଖିନଥିବେ। ଆଶା କରୁଛି ଏହାକୁ ଶୁଣିବେ, ଆପଣମାନଙ୍କ ଦାମ୍ପତ୍ୟ ଜୀବନକୁ ସୁନ୍ଦର କରିବେ, ମଧୁର କରିବେ। କଳି ରହୁ, ଝଗଡ଼ା ରହୁ, ଦାମ୍ପତ୍ୟରେ ପ୍ରେମ ରହୁ, ଆବେଗ ରହୁ, ଭଲ ପାଇବା ରହୁ, ମହାପ୍ରଭୁଙ୍କ ଏହି ପ୍ରାର୍ଥନା। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ସେୟାର କରିବେ। ଜୟ ଜଗନ୍ନାଥ।